ଖୋର୍ଦ୍ଧା ଅବକାରୀ ବିଭାଗ କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ମୋବାଇଲ ସ୍କ୍ୱାଡ୍ର ମିଳିତ ଚଢ଼ାଉ। ଆଜି ଭୋର ପ୍ରାୟ 5ଟା ସମୟରେ ଖୋର୍ଦ୍ଧା ଅଞ୍ଚଳରେ ରାଧାମୋହନପୁର ଓ ମଠସାହି ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିବା ସହ 295 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 29,50,000 ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି।
ଖୋର୍ଦ୍ଧା ଏରିଆରେ ବ୍ରାଉନ୍ ସୁଗାର ବ୍ୟାପକ କାରବାର ହେଉଛି ଏବଂ ସେ ଅଭିଯୋଗ ପାଇବା ପରେ ଆମକୁ ନିର୍ଦ୍ଦେଶ ଥିଲା ଯେ ଏ ବାବଦରେ ଗୁପ୍ତ ଖବର ସଂଗ୍ରହ କରିବା ପାଇଁ ଆମ ଟିମ୍ର ହେଡ୍ ଯିଏ ଅଛନ୍ତି ଆମର IIC ଶରତ ଭଞ୍ଜ ଏବଂ ଖୋର୍ଦ୍ଧାର ଯିଏ ଇନ୍ସପେକ୍ଟର ଅଛନ୍ତି ରଞ୍ଜନ ନାୟକ, ଏମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେମାନେ ଗୁପ୍ତ ଖବର ସଂଗ୍ରହ କରିବା ପରେ ଆଜି ସକାଳୁ ଆମର ଗୋଟେ ଟିମ୍ ଆସିକରି ଏଠି ଚଢ଼ଉ କଲା ଏବଂ ଆଜି ରେଜଲ୍ଟ ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ। ଟୋଟାଲ ବ୍ରାଉନ୍ ସୁଗାର 295 ଗ୍ରାମ ଜବତ ହେଇଛି, ଯାହାର ପାଖାପାଖି ଇଣ୍ଟରନ୍ୟାସନାଲ ଭ୍ୟାଲ୍ୟୁ 29,50,000 ଟଙ୍କା ବୋଲି ଅଟକଳ କରାଯାଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିଶ୍ୱଜିତ। ବିଶ୍ୱଜିତ, ଯାହାକି ସୂଚନା ମିଳିଛି ଖୋର୍ଦ୍ଧା ଅବକାରୀ ବିଭାଗ କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ମୋବାଇଲ ସ୍କ୍ୱାଡ୍ର ମିଳିତ ଚଢ଼ାଉରେ ବ୍ରାଉନ୍ ସୁଗର ଜବତ ହୋଇଛି, ତାଜା ସୂଚନା କ'ଣ ରହିଛି ବିଶ୍ୱଜିତ?
କାଦମ୍ବରୀ, ଗତକାଲିରୁ ପ୍ରଶାସନ ପକ୍ଷରୁ, ଯୋଉ ଅବକାରୀ ବିଭାଗ ପକ୍ଷରୁ ଯୋଜନା କରାଯାଇଥିଲା କିପରି ଏଇ ଯୋଉ ବ୍ୟବସାୟ ହଉଛି ଚାଲିଛି, ପ୍ରତ୍ୟେକ ଅଞ୍ଚଳରେ ପ୍ରାୟ ବ୍ୟାପିଗଲାଣି ଇଏ, ଆଉ ସେଠି କେମିତି କି ପ୍ରକାର ତାଙ୍କୁ ଧରିବା ପାଇଁକା କାଲିଠୁ ଯୋଜନା ଚାଲିଥିଲା। କାଲିଠୁ ଯୋଜନା କରି ଆଜି ପ୍ରାୟ ଭୋର 5ଟା ସମୟରେ ମୋବାଇଲ ସ୍କ୍ୱାଡ ଟିମ୍ ଆଉ ଫ୍ଲାଇଂ ସ୍କ୍ୱାଡ ଟିମ୍ ଏବଂ ଖୋର୍ଦ୍ଧା ଅବକାରୀ ବିଭାଗ ତିନି ଜଣ ମିଳିତ ଭାବରେ ସିଭିଲ ଡ୍ରେସ ସେଠାରେ ଚଢାଉ କରିଥିଲେ। ଚଢାଉ କରିବାରେ ଦୁଇ ଜାଗାରେ ଚଢାଉ କରିଥିଲେ ମିଳିତ ଭାବରେ, ଗୋଟିଏ ହେଲା ରାଧାମୋହନ ନଗର ଏବଂ ଆଉ ଗୋଟିଏ ରାଧାନଗର ମଠସାହି। ଦୁଇଟି ଜାଗାରେ ଚଢାଉ କରି ଦୁଇ ଜଣଙ୍କୁ ଗିରଫ କରିଥିଲେ କାଦମ୍ବରୀ।
ବିଶ୍ୱଜିତ, ଯାହାକି ଆପଣ ସୂଚନା ଦେଉଥିଲେ କି 5ଟା ସମୟରେ ଖୋର୍ଦ୍ଧା ଅଞ୍ଚଳରେ ରାଧାମୋହନପୁର ଓ ମଠସାହି ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଛି ପୋଲିସ, ତ ଅନ୍ୟ କେତେ ଜଣ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ କିଛି ସୂଚନା ମିଳିଛି କି?
ବର୍ତ୍ତମାନ କିଛି ତଥ୍ୟ ମିଳିନି, ଯେହେତୁ ଏଇଟା ପୁରା ଗୁରୁତ୍ୱପୂର୍ଣ୍ଣ ସହିତ ନେଇଛନ୍ତି ଜିଲ୍ଲାପାଳ। ବାରମ୍ବାର ବାରମ୍ବାର ଏଟାକୁ ମିଟିଂ ଡାକି ତାଙ୍କ ସହିତ ଅବକାରୀ ବିଭାଗ ସହିତ ବାରମ୍ବାର ଦାୟିତ୍ୱ ଦଉଛନ୍ତି ଏବଂ କହିଛନ୍ତି, ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଖୋର୍ଦ୍ଧା ଅଞ୍ଚଳ, ଖୋର୍ଦ୍ଧା ଜିଲ୍ଲାରୁ ପୁରା ନିଶା ନିବାରଣ କରିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି କଥା।
ଯେଉଁ 2 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କଠାରୁ କୌଣସି ସୂଚନା ମିଳିଛି କି ଏହି କାରବାରରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେମାନେ କିଛି କହିଛନ୍ତି କି?
ସେମାନଙ୍କ ଠାରୁ ଯାହା ଅବକାରୀ ବିଭାଗଠୁ ଆମେ ବୁଝିଥିଲୁ, ସେମାନେ ବାଇକରେ ବା ଟ୍ରେନରେ ଏମିତି ଯାଇକି ବାଲେଶ୍ୱର ଜଳେଶ୍ୱର ଠାରୁ ମାଲ ଆଣନ୍ତି ଏବଂ ଏଠାରେ ଆଣିକି ବେପାର କରନ୍ତି। ଏଠି ବହୁତ ଗରାଖ ମଧ୍ୟ ଆସନ୍ତି। ଏମାନଙ୍କର ପ୍ରାଦୁର୍ଭାବ ଟିକେ ରହିଛି, ଗୁଣ୍ଡାମାନଙ୍କୁ ଧରିକି କାର୍ଯ୍ୟ କରନ୍ତି, ଚାରିପଟେ ଗୁଣ୍ଡା ବିଛେଇକି ମଝିରେ ବେପାର କରନ୍ତି, ଯାହାଫଳରେ କି ପୋଲିସ କି ଅବକାରୀ ବିଭାଗ ଏମାନେ ଗଲା ମାନେ ଏମାନଙ୍କୁ ଅତିରିକ୍ତ ଆକ୍ରମଣ ମଧ୍ୟ ଏମାନେ କରନ୍ତି।
ବର୍ତ୍ତମାନ ପୋଲିସର ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରୁଛି କି?
ବର୍ତ୍ତମାନ ଆଉ କାଦମ୍ବରୀ ବର୍ତ୍ତମାନ ଚଢାଉ କିଛି ବର୍ତ୍ତମାନ କରିନି, ସେ ତାର ସାଇଲେଣ୍ଟ ରହିକି ଆସ୍ତେ ଆସ୍ତେ ଭିତରେ ଭାବରେ ତାଙ୍କର ଗୁଇନ୍ଦା ଲଗାଇ ଗିରଫ କରିବାକୁ ଚେଷ୍ଟା ଚଲେଇଛନ୍ତି।
ପୋଲିସର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବିଶ୍ୱଜିତ?
ପୋଲିସ କାଦମ୍ବରୀ ଏ ବିଷୟରେ କୌଣସି ମତ ରଖୁନାହାନ୍ତି। ଏଇଟା ଯେହେତୁ ଅବକାରୀ ବିଭାଗର ଦାୟିତ୍ୱ ରହିଛି, ଅବକାରୀ ଗୁରୁତ୍ୱ ସହ ନେଇକି ଏହାକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ବିଶ୍ୱଜିତ, ଯିଏକି ଖୋର୍ଦ୍ଧା ଅବକାରୀ ବିଭାଗ କଟକ ଫ୍ଲାଇଂ ସ୍କ୍ୱାଡ୍ ମୋବାଇଲ ସ୍କ୍ୱାଡ୍ର ମିଳିତ ଚଢ଼ାଉରେ ଆଜି ଭୋର ପ୍ରାୟ 5ଟା ସମୟରେ ଖୋର୍ଦ୍ଧା ଅଞ୍ଚଳରେ ରାଧାମୋହନପୁର ଓ ମଠସାହି ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 295 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ବିଶ୍ୱଜିତ।